ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା, welcome back to another blog. I hope କି ଆପଣମାନେ ଭଲରେ ଥିବେ।
ବାଡ଼ିରେ କିଛି କଲରା ହେଇଥିଲା, ମୁଁ ଆସିଛି କଲରା ତୋଳିବା ପାଇଁ। ନାଇଁ, ଡଙ୍କ ଛିଣ୍ଡିବନି, ମୁଁ ଧୀରେ ଧୀରେ କରୁଛି।
ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ଶୋଇକି ଉଠିକି ଆମ ବାଡ଼ିରେ କଲରା ଗଛ ବୋଉ ଲଗେଇଥିଲା, ଆଉ ସେଥିରେ କିଛି କଲରା ହେଇଛି। କଲରାକୁ ସବୁ ତୋଳିକି ଗୋଟେ ଡାଲାରେ ମୁଁ ଏବେ ରଖୁଛି ଗୋଟି ଗୋଟିକିରି। ଆଉ କ'ଣ ପାଇଁ କଲରା ତୋଳୁଛି, କଲରାରେ ଆଜି କ'ଣ ବନେଇବା, ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି। ତାହେଲେ କନେକ୍ଟେଡ଼୍ ହେଇକି ମୋ ସହିତ ରୁହନ୍ତୁ, ଆଗକୁ କ'ଣ ସବୁ ହେଉଛି ଭିଡ଼ିଓରେ ଦେଖିବା ପାଇଁ। ଏଇ ଯେଉଁ କଲରା ଆପଣମାନେ ଦେଖୁଛନ୍ତି, ଏସବୁ ଦେଶୀ କଲରା, ଆମ ବାଡ଼ିରେ ହିଁ ଗଛ। ଏଇ କଲରାକୁ ଏମିତି ଛୋଟବେଳୁ ଖାଇଲେ ବେଶୀ ଭଲ ଲାଗେ, କାହିଁକି ନା କଲରାଟା ବେଶୀ ବଡ଼ ହେଇଗଲେ ଅଧିକା ପିତା ଲାଗେ, ଜମା ବି ଭଲ ଲାଗେନି। ତାହେଲେ ଦର୍ଶକ ବନ୍ଧୁ, ମୋର କଲରା ତୋଳିବା ସରିଗଲା, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ବାଡ଼ିରେ ଯାହା ବି ସବୁ କଲରା ହେଇଥିଲା ସବୁଯାକ ମୁଁ ତୋଳିକି ନେଇ ଆସିଥିଲି। ଛୋଟ ଛୋଟ ଦେଶୀ କଲରା ସବୁ ହେଇଥିଲା। ପାଖାପାଖି ଏ କଲରା 300-400 ଖଣ୍ଡେ ହେବ, 500 ହେବନି ଏତେ, 300-400 ପାଖାପାଖି ହେବ। ଆଉ ଏ କଲରା ସବୁ ଆମେ ଆଜି ଗୋଟେ ନୂଆ ଡିଫରେଣ୍ଟ ରେସିପି ବନେଇବା, କଲରା ଚଡ଼ଚଡ଼ି, ପୁରା ଅଲଗା ପ୍ରକାର ଟେଷ୍ଟ କଲରାର। ତାହେଲେ ଚାଲନ୍ତୁ ଆଉ ଡେରି ନକରି ରୋଷେଇ ଷ୍ଟାର୍ଟ କରିବା। ଧଳା ସୋରିଷ ନେଇଛି ଗୋଟେ ଚାମଚ, ଆଉ ତା ସହିତ ନେଇଛି କଳା ସୋରିଷ ଗୋଟେ ଚାମଚ, ଆଉ ଅଳ୍ପ କିଛି ଜିରା। ବର୍ତ୍ତମାନ ଆମେ ଏବେ ଧଳା ସୋରିଷ ଆଉ କଳା ସୋରିଷକୁ ଆଗ ଗ୍ରାଇଣ୍ଡ କରିଦେବା, ପାଣି ଦେବାନି, ଡ୍ରାଏ ପେଷ୍ଟ କରିବା ଫାଷ୍ଟ ଆଗ। ଏଇଠି ଦେଖନ୍ତୁ, ଆମର କଳା ସୋରିଷ ଆଉ ଧଳା ସୋରିଷ ଏମିତି ରଫ୍ ହେଇଛି, ଡ୍ରାଏ ପେଷ୍ଟ, କାହିଁକିନା ମୁଁ ଆକୁ ପାଣି ଦେଇନଥିଲି, ଯେହେତୁ ଶୁଖିଲା ଶୁଖିଲା ଏମିତି ହେଇଛି। ବେଶୀ ପାଉଡ଼ର କରିବେନି, ଏମିତି ଖଦଡ଼ିଆ ନୁହଁ କି ପାଉଡ଼ର ନୁହଁ, ଏଇଭଳିଆ ରଖିବେ। ଏବେ ମୁଁ ଜିରା ଦେଇଦେଉଛି ଏଥିରେ। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏଇଠି ଦେଖନ୍ତୁ, ଆମର ସୋରିଷ ଆଉ ରସୁଣ ପେଷ୍ଟ ପୁରା ହେଇଯାଇଛି ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଏଇଭଳିଆ ତିନିଟା ନେଇଛି ଆଳୁ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ମିଡ଼ିୟମ୍ ସାଇଜ୍ର ଏଇ ଆଳୁ ଅଛି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଆଳୁ ଏ ରେସିପିରେ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ଅଦରୱାଇଜ୍ ସ୍କିପ୍। କଲରାରେ ଆଳୁ ପକେଇ କଲେ ତାର ଟେଷ୍ଟ କିଛି ଅଲଗା ଲାଗେ, ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, କଲରାକୁ ଏଇଭଳିଆ ମଝିରୁ ଦୁଇ ଖଣ୍ଡ କରିଦେବେ ଏମିତି। ତାପରେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ଆପଣ ସେମିତି ହିଁ କାଟିବେ। ଛୋଟ ଛୋଟ ଅଛି, ତାକୁ ବେଶୀ ଛୋଟ ଛୋଟ କରିବେନି, କାରଣ ଭାଙ୍ଗିଯିବ ଆଉ ରେସିପିରେ ଭଲ ଲାଗିବନି ତରକାରୀ। ଯେହେତୁ ଆମେ କଲରା ଚଡ଼ଚଡ଼ି ବନାଉଛେ, ଆକୁ ଏଇଭଳିଆ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଗୋଟେ କଲରାକୁ ଅଲମୋଷ୍ଟ 4 ଖଣ୍ଡ କରି କାଟିବେ।
ତାହେଲେ ଦର୍ଶକ ବନ୍ଧୁ, ଏବେ ମୋର କଲରା କଟାକଟି କାର୍ଯ୍ୟକ୍ରମ ଚାଲିଛି।
ଏଇଠି ଦେଖନ୍ତୁ, ମୋର ସବୁଯାକ କଲରା କଟା ହେଇଗଲା। ମୁଁ ଯେମିତି କଲରା କାଟିଲି, ଏବେ ସେମିତି ଆଳୁ କାଟିବା, ଠିକ୍ ସମାନ ପ୍ରୋସେସ୍। ଏବେ ଆମେ ପିଆଜ କାଟିବା। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଷ୍ଟାଇଲର କାଟିବା।
ଦର୍ଶକ ବନ୍ଧୁ, ଏଇଠି କଢ଼େଇ ଗରମ ହେଇଯାଇଛି। ମୁଁ କଢ଼େଇରେ ଦେଇଦେଇଛି 3ରୁ 4 ଚାମଚ ସୋରିଷ ତେଲ। ଆଉ ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା କଲରାକୁ ମୁଁ ଗୋଟି ଗୋଟି କରି ଦେଇଦେଉଛି।
କଲରା ଟିକେ ସିଝିବା ପାଇଁ ମୁଁ ଗୋଟେ କଭର୍ ଘୋଡ଼େଇ ଦେଇଛି।
ହେଇଗଲାଣି। କଲରାକୁ ଏମିତି ହାଲକା କଲର୍ ଆସିବା ଯାଏ ଭାଜିଦେବେ। ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏଇଠି ମୁଁ ଦେଇଦେଲି 2 3ଟା ଶୁଖିଲା ଲଙ୍କା, ଅଳ୍ପ କିଛି ପଞ୍ଚୁ ଫୁଟଣ, ପିଆଜ, ରସୁଣ। ମୁଁ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତା ସହିତ ଚିଲି ପାଉଡ଼ର ବି ଆଡ଼୍ କରୁଛି। ଏଇଠି ଆମେ ଦେଇଦେବା ଆଳୁ। ଆଳୁ
ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ କିଛି ସମୟ ପାଇଁ ମୁଁ ଏଇଠି ରସୁଣ ଆଉ ସୋରିଷର ପେଷ୍ଟକୁ ଦେଇଦେଉଛି।
ଧନିଆ ପାଉଡ଼ର,
ଚିକେନ ମସଲା, ଏସବୁ ଜିନିଷକୁ ଦେଲା ପରେ ମୁଁ ମସଲାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଗୋଟେ କଭର୍ ଲଗେଇକି ୟାକୁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମୁଁ ସେଥିରେ କିଛି ଲୁଣ ଆଡ଼୍ କରୁଛି। ଆଉ ଏବେ ମସଲାରେ ମୁଁ ଟମାଟୋ ଆଡ଼୍ କରିଦେଇଛି। ଟମାଟୋକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା ସଫ୍ଟ ହେବା ପାଇଁ ଟମାଟୋ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷିକି ପୁରା ରେଡ଼ି। ମୁଁ ଏଇଠି ତେଲରେ ଭାଜିକି ରଖିଥିବା କଲରାକୁ ଦେଇଦେଲି। ଏବେ କଲରାକୁ ଆଉ ମସଲା ସବୁକୁ ଆମେ ଆଉ ଟିକେ ଭଲ ଭାବରେ କଷି ନେବା କିଛି ଟାଇମ୍ ପାଇଁ। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରି, ପାଣି ଆପଣ ଆପଣଙ୍କ ହିସାବରେ ରଖିପାରିବେ, ଝୋଳ କମ୍ ବେଶୀ। ମୋତେ ଏତେ ଝୋଳ ପସନ୍ଦ ନୁହଁ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଏବେ ମୋର ତରକାରୀ ପୁରା ବନିକି ରେଡ଼ି।
ଏବେ ମୁଁ ଏଥିରେ ଲାଷ୍ଟରେ ଗରମ ମସଲା ଆଡ଼୍ କରୁଛି।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଏଇ କଲରା ଚଡ଼ଚଡ଼ି ରେସିପିକି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟସରେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.